ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। +2 ଏକ୍ଜାମ୍ ବାକି ଥିବା ଏକ୍ଜାମ୍ କେବେ କରାଯିବ, ଆପଣମାନଙ୍କ ମନରେ ବାରମ୍ବାର ପ୍ରଶ୍ନ ରହିଛି। ଆଜି ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଇନଫର୍ମେସନ୍ ଆପଣମାନଙ୍କୁ ହେଲ୍ପଫୁଲ୍ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ, ସମସ୍ତ CHSE ଷ୍ଟୁଡେଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ CHSE ତରଫରୁ ଯାହା ସୂଚନା ଆମ ପାଖକୁ ଆସିଛି ଯେତିକି, 14 ତାରିଖରେ CHSE ତରଫରୁ ବହୁତ ବଡ଼ ମିଟିଂ ଆୟୋଜନ କରାଯାଇଛି। ଏହି ପରୀକ୍ଷା ନେଇ CHSE board ମଧ୍ୟ ଉପସ୍ଥିତ, ମନ୍ତ୍ରୀ ରହିବେ, ସମସ୍ତ ସେକ୍ରେଟାରୀ, କାଉନସିଲର ସମସ୍ତେ ଉପସ୍ଥିତ ରହିବେ। 14 ତାରିଖରେ ରିଭ୍ୟୁ ମିଟିଂ କରାଯିବ। ଏକ୍ଜାମ୍ କରାଯିବ କି ନାହିଁ ସେ ବିଷୟରେ ଡିଟେଲ୍ ଆଲୋଚନା କରିବା ପାଇଁ CHSE ତରଫରୁ 14 ଏପ୍ରିଲରେ ବହୁତ ବଡ଼ ମିଟିଂ କରାଯିବ, ଏନେଇ ସୂଚନା ଆସୁଛି। ତେଣୁ 14 ତାରିଖ ଦିନ ସ୍ଥିର କରାଯିବ କେବେ ଏକ୍ଜାମ୍ କରାଯିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଦେଉଛୁ। 14 ତାରିଖରେ CHSEର ବହୁତ ବଡ଼ ମିଟିଂ କରାଯାଉଛି, ପରବର୍ତ୍ତୀ ଏକ୍ଜାମ୍ କେବେ କରାଯିବ ଏବଂ ଏ ନେଇ ରିଭ୍ୟୁ ମିଟିଂ କରାଯାଉଛି। ତେଣୁ ବହୁତ ବଡ଼ ସୂଚନା ଆପଣମାନଙ୍କ ପାଇଁ। 14 ତାରିଖରେ ହିଁ ଆପଣମାନଙ୍କର ଡେଟ୍ ସେଇଦିନ ହିଁ ସ୍ଥିର କରାଯିବ କେବେ CHSE examination କରାଯିବ। ତେଣୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, 14 ତାରିଖରେ ହିଁ ଫାଇନାଲି ଡିକ୍ଲେୟାର କରିଦେବ CHSE Odisha କେବେ ବାକି ଥିବା +2 ଏକ୍ଜାମିନେସନ୍ କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। 14 ତାରିଖରେ ହିଁ ଫାଇନାଲ୍ ଆପଣମାନଙ୍କର CHSE declare କରିବ ବାକି ଥିବା ପରୀକ୍ଷା କେବେ କରାଯିବ। ତେଣୁ ଇଏ ଥିଲା ଛୋଟ ଇନଫର୍ମେସନ୍, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ଯେବେ ବି ଟାଇମ୍ ଟେବୁଲ୍ ଏବଂ CHSE letter ଜାରି କରିବ, ଆପଣମାନଙ୍କୁ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିବୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।